Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ମୋ ଥଣ୍ଡା କମିନି, ମୋ ଆବାଜରୁ ଆପଣ ଜାଣିପାରୁଥିବେ। ଆମ ଘର କେମିତି ପଡ଼ିଛି ଦେଖନ୍ତୁ। ଟାଇମ୍ ହେଇଗଲାଣି 10ଟା 10। ରିୟା ଆଜି ଯାଇଛି, ତାର ଏକ୍ଜାମ୍ ଅଛି, ଯାଇଛି। ମୋର ଏବେ ଯାକେ ଗାଧୁଆ ହେଇନି, ମାନେ ସକାଳୁ କାମ ଚାଲିଛି। ରୋଷେଇ ଘର ଜିନିଷ ସବୁ ଏଇଠି ଥୋଇଛି। ଆଉ ରୋଷେଇ ଘରର ଅବସ୍ଥା ଦେଖନ୍ତୁ, କାହିଁକିନା ଆଜି ସକାଳୁ ନା ଦୁଇ ଜଣ ଲାଗିଛୁ, ରିୟା ଗଲା ପରେ ଚିମ୍ନି ଲଗେଇବାରେ ଲାଗିଛୁ। ଏବେ ଜଷ୍ଟ ଲଗେଇ ଦିଆହେଇଛି, କିନ୍ତୁ ସେଠିକି ଦିଆ ହେଇନି, କନେକ୍ସନ୍ କିଛି ଦିଆହେଇନି, ଖାଲି ଏଠି ଝୁଲେଇ ଦିଆହେଇଛି। ସେଇଥିପାଇଁ ଚୁଲି ଫୁଲି ସବୁ ଏପଟକୁ ଟେକି ଦେଇଛି, ପୁରା କଚଡ଼ା ହେଇକିରି ଅଛି ଦେଖନ୍ତୁ, ପୁରା କଚଡ଼ା। ମାନେ ସବୁ ଏବେ ମୋତେ ସଫା କରିବାକୁ ପଡ଼ିବ। ସବୁ ଜିନିଷ ଉଠେଇ ଦିଆହେଇଛି ସବୁ ଏପଟିକିରି। ଇଏ ଏବେ ଜଷ୍ଟ ଖାଇକିରି ଗଲେ, ସେ ଲଗେଇ ଲଗା ସାରିକିରି ନା ଖାଇକିରି ଗଲେ ସେ। ରିୟା ସକାଳୁ 8ଟା 15ରେ ତାର ବସ୍ ଆସିଲା, ସେ ଗଲା। ସେ ଗଲା ପରଠୁ ଆମେ କାମରେ ଲାଗିଛୁ। ଏବେ ଇଏ ଗଲେ, ସେ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ଟା ଅଛି ନା, ସେଠି ଗୋଟେ ପ୍ଲାଏ ଲଗା ହେବ, ତା ଭିତରେ ଚିମ୍ନିର ଯେଉଁ ପାଇପ୍ଟା ସେ ଭିତରେ ଦିଆହେବ ବୋଲିକିରି ସେଇଥିପାଇଁ ଯାଇଛନ୍ତି କଟେଇବା ପାଇଁ। ମାନେ ଘରେ ପଡ଼ିଥିଲା ପୁରୁଣା ପ୍ଲାଏ, ସେଇଟା ହିଁ ୟୁଜ୍ ହେଉଛି। ହେଉଛି କ'ଣ କି, ତୁମେ ପରମାନେଣ୍ଟ କିଛି କରିପାରିବନି କେଉଁଠି ବି, କାହିଁକିନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଜି ଅଛୁ, କାଲି କୁଆଡ଼େ ଟ୍ରାନ୍ସଫର୍ ହେଲେ ପଳେଇବୁ। ପରମାନେଣ୍ଟ ତ କରିହେବନି, ଯାହା ଯେମିତି ହେଲା ନା ଟେମ୍ପରାରୀ କରିକିରି ହିଁ ରହିବାକୁ ପଡ଼ିବ। ଆଉ 2 ମାସ ପରେ ଏଇଟା ଲାଗୁଛି, 2 ମାସ ହେଲା ସେ ଭିତରେ ସେମିତି ପଡ଼ିଥିଲା। ମାନେ ଲଗା ହେବ ନ ହେବ, ଲଗେଇବୁ ନ ଲଗେଇବୁ, ଏମିତି ହେଇକିରି ନା ପରଦିନ ଯାଏଁ ବି ମୁଁ କହିଲି ଲଗେଇବାନି, ଉପରେ ନେଇକିରି ଥୋଇଦେବା। ଏଇ କହିଲେ, ହେ ଉପରେ କାହିଁ ଥୋଇବା, ଆଉ ଝୁଲେଇ ଦେଲେ ତ ଗଲା, ଝୁଲା ହେଇଛି। ଆଉ ସତ କହିବାକୁ ଗଲେ ମୁଁ ଜୀବନ ସାରା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଛି। ବାହା ହେବା ଆଗରୁ ବାପା, ମୁଁ ଯେତେବେଳେ ବାପ ଘରେ ଥିଲି ନା, ଭଡ଼ା ଘରେ ଆମେ ରହିଥିଲୁ। ନିଜ ଘର ବୋଲି କେବେ ସେ ସୁଖ ପାଇନୁ। ପ୍ରଥମରୁ ଭଡ଼ା ଘରେ ରହୁଥିଲୁ। ଯେତେବେଳେ ମୁଁ ବାହା ହେଇକିରି ଆସିଲି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମର କଲୋନୀ ପ୍ରଥମରୁ। ଆଉ ସେତିକି ନୁହଁ, କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତିକି ଭଲ ସେତିକି ଆପଣ ଚେଞ୍ଜ କରିପାରିବେନି କିଛି। ଯାହା ଯେମିତି ଅଛି ନା ସେମିତି ହିଁ ଆପଣଙ୍କୁ ଗଲାବେଳକୁ, କ୍ୱାର୍ଟର ଛାଡ଼ିଲା ବେଳକୁ ସେମିତି ହିଁ ଫେରାଇବାକୁ ପଡ଼ିବ। ସେତିକି ନୁହଁ, ଆପଣ ୱାଲ୍ର କୌଣସି ୱାଲ୍ର କଲର୍ ବି ଚେଞ୍ଜ କରିପାରିବେନି। ଯଦି ଚେଞ୍ଜ କରିଛନ୍ତି ତାହେଲେ ଫାଇନ୍ ପଡ଼ିବ, ମାନେ ସେଠୁ ପଇସା କଟିବ। କିଛି ପେଣ୍ଟିଂ କରିଛନ୍ତି ଯଦି ବି ପଇସା କଟିବ। ଆଉ କେଉଁଟା ଭାଙ୍ଗିଛି କ'ଣ ହେଇଛି ସେଇଟା କଟିବାଟା କଟିବ। ସେଇଥିପାଇଁ ମାନେ ଯେତିକି ଅଛି ନା ସେତିକିରେ ହିଁ ତାକୁ ଆଉ ଟିକେ ସୁନ୍ଦର ନିଜେ କେମିତି କରିହେବ, ମାନେ ବେଶୀ ଚେଞ୍ଜ ନ କରିକିରି ସେତିକି ହିଁ ଚେଷ୍ଟା କରେ। ତାଠୁ ଅଧିକା ତ କରିହେବନି। ଆଉ ଟାଇମ୍ ହେଇଗଲାଣି ଆଜି ଦେଖନ୍ତୁ 11:30 ପରେ। ହଜବେଣ୍ଡ ଆସିନାହାନ୍ତି ମାର୍କେଟରୁ, ମାନେ ପ୍ଲାଏ କାଟିବା ପାଇଁ ଯେଉଁ ଯାଇଛନ୍ତି, କଟେଇକିରି କେଉଁ ଦୋକାନରେ ଧରିକିରି ଆସିବେ। ଆଉ ଏବେ ଯାଏ ମୋର ଖାଇବା ହେଇନି, ମାନେ ମୋତେ ଏତେ ଟାୟାର୍ଡ଼ ଲାଗିଲାଣି 11:30 ପରେ। ଆଜି ମୋତେ ବିଲକୁଲ ଟାଇମ୍ ହିଁ ନାହିଁ। ମାନେ ସକାଳେ ପୁଲିହାରା କରିକିରି ଦେଇଦେଲି, ରିୟା ଖାଇକିରି ଗଲା, ଇଏ ବି ଖାଇଲେ। ମୋତେ କହିଲେ ତୁ ବି ଖାଇଦେ, କିନ୍ତୁ ଗାଧେଇନି ଯେହେତୁ ଖାଇବା ପାଇଁ ମାନେ ମୋତେ ଇଚ୍ଛା ବି ହେଲାନି। ଆଉ ଗାଧେଇକିରି ମୋତେ ପୂଜା କରିକିରି ଆସିବା ପାଇଁ ଟାଇମ୍ ବି ନାହିଁ, କାହିଁକିନା ରୋଷେଇ ଘର କାମ ନା ସବୁ କାଢ଼ିକିରି ମୋତେ ଆଉ ଥରେ ସଫା କରିବାକୁ ପଡ଼ୁଛି। ଏତିକି କରିଥିଲି, ମୁଁ ଭାବିଲି କାମ ସରିଲା, କିନ୍ତୁ ପ୍ଲାଏ ଲଗାଇଲା ପରେ ମୋତେ ପୁଣି ଡବଲ୍ କାମ ପଡ଼ିଲା। ପୁଣି ସେପଟେ ଯାଇ ଯେଉଁ ସେଲ୍ଫ ହେଲ୍ପ ଅଛି ନା କର୍ଣ୍ଣରରେ, ସେ ସବୁ ମୋତେ ପୁଣି କାଢ଼ିକିରି ଖାଲି କରିକିରି ପୁଣି ଉପରେ ପ୍ଲାଏ ଲଗା ହେଲା। ସେ ଯେଉଁ ଡକ୍ଟା ତାର ସେଠି ଦେଲା ପରେ ମୁଁ ପୁଣି ସଫା କରିକି ପୁଣି ଜିନିଷ ରଖିବାକୁ ପଡ଼ିଲା। ଆଉ ମୁଁ ଯେଉଁ ସଲ୍ୟୁସନ୍ କରେ ନା, କ୍ଲିନିଂ ସଲ୍ୟୁସନ୍, ସେଇଥିପାଇଁ ଆଜି କରୁଥିଲି ତ ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ମୁଁ ସ୍ପ୍ରେ ବୋଟଲ୍ ଗୋଟେରେ ନା ଗୋଟେ କପ୍ ନେଇଯାଇଛି ଭିନେଗାର, ଗୋଟେ କପ୍ ପାଣି ଆଉ 2 ଚାମଚ ଖଣ୍ଡେ ନେଇଯାଇଛି ଭିମ୍ ଲିକ୍ୱିଡ଼, ସେଠିରେ ମିଶାଇ ଦେଇଛି। ଆପଣ ଏଇ ସଲ୍ୟୁସନ୍ ଯେକୌଣସି ସ୍ପ୍ରେ ବୋଟଲରେ କରିକି ରଖିଦିଅନ୍ତୁ, ଆପଣ ସ୍ପ୍ରେ କରନ୍ତୁ। ଦେଖନ୍ତୁ, ମୁଁ ସେଇଥିରେ ନା ଚିମ୍ନି ସଫା କରୁଥିଲି, ପୁରା ସଫା ହେଇଯାଏ। ଚିମ୍ନି, ପ୍ଲାଟଫର୍ମ, ମାନେ ତେଲ ତେଲିଆ ଯେଉଁଟା ବି ହଉ, ଗ୍ୟାସ୍ ଚୁଲା, ଆପଣ ସବୁ ସଫା କରିପାରିବେ ସେଥିରେ। ଆଉ ଚିମ୍ନିଟା ନା ଏତେ ଦିନ ହେଲାଣି, 2 ମାସ ହେଲାଣି, ସେ କ୍ୱାର୍ଟରରେ ବି ସେମିତି ସଫା ହେଇନଥିଲା ତା ଫିଲ୍ଟରଟା। ଆଉ ଏଠିକି ଆସିକିରି ବି 2 ମାସ ହେଇଗଲାଣି, ମାନେ 2 ମାସ କ'ଣ, 2 ମାସ ପରେ 2.5 ମାସ ପାଖାପାଖି ହେଇଗଲାଣି। ସେ ସେମିତି ହଲ୍ରେ ନା ସିଡ଼ି ତଳେ ସେମିତି ଥିଲା। ଆଜି ଯେହେତୁ ଲଗା ହେଇଛି, ମୁଁ ଭଲକିରି ସଫା କରିଦେଇ ଭାବିଲି। ଆଉ ହଜବେଣ୍ଡ ଆସିଲା ପରେ ପୁଣି ଦେଖନ୍ତୁ, ସେ କର୍ଣ୍ଣରରୁ ସବୁ ଜିନିଷ କାଢ଼ିକିରି ରୋଷେଇ ଘରଟା ପୁରା ଖେଳେଇକିରି ପଡ଼ିଛି ସବୁ। ଆଉ ସେସବୁ ରଖାରଖି କରିକିରି ହିଁ ମୁଁ ଗଲି ଗାଧୋଇବା ପାଇଁ। 1:30 ହେଇଗଲା ମୁଁ ଗାଧେଇକିରି ଆସିଲା ବେଳକୁ। ଧୂପ ଦେଇକିରି ଆସିକିରି ପୁଣି ରୋଷେଇ କଲେ ଖିଆ ହେବ। ଆଉ ପୋଟଳ ଆଣିଥିଲେ ମାର୍କେଟରୁ ଯେଉଁ ଆସିଲେ ନା, ପୋଟଳ ଏଇଟା ବୋଧେ 2 ମାସ ଖଣ୍ଡେ ପରେ ପୋଟଳ ମିଳିଛି, ସେଥିଲାଗି 2 କିଲୋ ଧରିକିରି ଆସିଥିଲେ, ଦେଶୀ ପୋଟଳ କହିକିରି।
ଆଉ ମୁଁ ପୁରା ମାନେ ସଫା ହେଇଗଲା ମୋର ଚିମ୍ନି, ଫିଲ୍ଟର ଯାକ ବି ସଫା କରିଦେଇକିରି ଲଗେଇ ଦେଇଛି। ଆଉ ଥରେ କଲା ମାନେ ମୁଡ଼୍ ହେଇଛି ମାନେ ସବୁ ସଫା କଲେ ହିଁ ଭଲ ଲାଗେ। ଆଉ ଯେହେତୁ ସେପଟ କର୍ଣ୍ଣର ବି ମୋତେ ପୁରା ସେଲ୍ଫ ଯାକ ପୁରା ଆଉଥରେ ସଫା କରିକି ପୁଣି ସବୁ ଜିନିଷ ରଖିବାକୁ ପଡ଼ିଥିଲା। ଆଉ ସେଠାରେ ପୁରା ଟାୟାର୍ଡ଼ ହେଇଗଲି ମୁଁ, ମାନେ ମୋ ଗୋଡ଼ ହାତ ଆଜି ଆଉ ଚାଲିଲାନି, ଏତେ ଟାୟାର୍ଡ଼ ହେଇଯାଇଛି ଯେ। ଆଜି ମୁଁ ଏତେ ଟାୟାର୍ଡ଼ ବୋଲି 1:30 ବେଳକୁ ରୋଷେଇ ଘରକୁ ଆଇଲା ବେଳକୁ ନା ମୋତେ କହୁଛନ୍ତି, ଚାଲ ବେଡ଼ରୁମ୍ରେ ମାନେ ଥର୍ମୋକୋଲ୍ ଲଗାଇବା। ଏଇଟା ଥର୍ମୋକୋଲ୍ କିଣି ଆଣିଥିଲେ ଲଗାଇବା ପାଇଁ କହିଲେ, ମୁଁ ଲଗେଇ ପାରିବିନି, ମୋତେ ଟାୟାର୍ଡ଼ ଲାଗୁଛି, ଆଜି ମୁଁ କରିପାରିବିନି। ମୁଁ ଇଆଡ଼େ ରୋଷେଇ ପାଇଁ ଆସିଲା ବେଳକୁ ସେ ତାଙ୍କର ସେଇଟା ଥର୍ମୋକୋଲ୍ କାଟିକିରି ଉପରେ ଲଗେଇ ଦେଇଛନ୍ତି, କାହିଁକିନା ଲାଇଟ୍ ବହୁତ ଜୋର ଆସୁଥିଲା। ମାନେ ସେପଟେ କାଚ ଖାଲି ଅଛି ନା, ଆଉ ଦକ୍ଷିଣ ପଟ କାନ୍ଥଟା ମାନେ ପୁରା ସନ୍ଧ୍ୟା ଯାଏଁ ପୁରା ଭିତରଟା ପୁରା ବହୁତ ଲାଇଟ୍ ଲାଗୁଥିଲା। ସେଇଥିପାଇଁ ସେଇଟା ଥର୍ମୋକୋଲ୍ କାଟିକିରି ଲଗେଇଦେଲେ। ସେ ବିଲକୁଲ ହାଲିଆ ବି ହୁଅନ୍ତିନି, ମୋତେ ଆଶ୍ଚର୍ଯ୍ୟ ଲାଗେ। ମୁଁ ପୁରା ହାଲିଆ ହେଇଯିବି, ଟାୟାର୍ଡ଼ ହେଇଯିବି, କିଛି କରିବାକୁ ଇଚ୍ଛା ବି ହେବନି। ଆଉ ଘରେ ନା ଯାହା ବି କାମ ହେଲା, କାର୍ପେଣ୍ଟ୍ରି କାମ ହେଲା ଟିକେ ଟିକେ, କି ଇଲେକ୍ଟ୍ରିକାଲ୍ କାମ ହେଲା, କି କେଉଁଠି କ'ଣ ଲଗେଇବାର ଅଛି, କାଟିବାର ଅଛି, ସେ ନିଜେ ହିଁ ସବୁ କରନ୍ତି, ମୁଁ ହେଲ୍ପ କରେ। ଆଉ ସତ କହିବାକୁ ଗଲେ ଯିଏ କରେ ତାକୁ ଯେତିକି କଷ୍ଟ ନାହିଁ, ହେଲ୍ପର ଲୋକକୁ ବେଶୀ କଷ୍ଟ ଲାଗେ, କାହିଁକିନା ନଇଁବା, ଝୁଙ୍କିବା, ଏଠୁ ଦିଅ, ସେଠୁ ଦିଅ, ସେଇଟା ଆଣିକିରି ଦେ, ସେଇଟା କର, ପୁରା ହାଲିଆ ମୋତେ। ମାନେ ଆଜି ରୋଷେଇ କରିବାକୁ ବି ବଡ଼ କଷ୍ଟ ଲାଗିଲା। ଏକ ତ 1:30 ବେଳକୁ ମୁଁ ଟିଫିନ୍ ସେ ପୁଲିହାରା ଟିକେ ଖାଇଥିଲି, ଆଉ ଚିକେନ୍ ଥିଲା ଫ୍ରିଜରରେ, କାଢ଼ି ଦେଇକିରି ସକାଳୁ ନା ମ୍ୟାରିନେଟ୍ କରିକି ରଖିଦେଇଥିଲି ବୋଲିକିରି ଟିକେ ରଖିବା ଯେ ହଁ, ଚିକେନ୍ ବିରିୟାନୀ କରିଦେଲେ ନା ଦହି ସାଲାଡ଼ ଧରିକିରି ବି ଖାଇ ହେଇଯିବ, ବେଶୀ କିଛି ତା ସହିତ କରିବାକୁ ପଡ଼ିବନି। ମାନେ ଏବେ ଟାଇମ୍ 1:30 ବେଳକୁ ମୁଁ ଚିକେନ୍ ମାନେ ବସେଇଲି, ଜଷ୍ଟ ଭାତ ବସେଇବି, ଚିକେନ୍ କରିକିରି ବିରିୟାନୀ କଲି। ଖାଇଦେଲା ପରେ ନା ରିୟାକୁ କହିଲି, ବୋଲେ ଚାଲେ ଟିକେ ହେଲ୍ପ କରିବୁ, ଆଉ ଯେଉଁ ପୋଟଳ ଫୋଟଳ କାଟିକିରି ଶୁଖେଇଥିଲି ନା ଧୋଇକିରି, ଇଏ ସବୁ ରଖାରଖି କରିଦେଲେ। ଖାଇସାରିଲା ପରେ ରିୟା ସହିତ ଯାଇକିରି ବାହାରେ କପଡ଼ା ଶୁଖେଇଲି ଆଉ ଆସିକିରି ରିୟା ରୁମ୍ରେ ହିଁ ଶୋଇପଡ଼ିଲି। ମାନେ 6ଟା ଯାଏଁ ମୁଁ ଶୋଇଛି। ମୁଁ କେବେ ନ ଶୋଇବା ଲୋକ ନା, ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇଛି। ବେଶୀକିରି ଲାଗିଲା କ'ଣ ନା ବିନା ଖାଇକିରି ଯେଉଁ 1:30 ହେଇଗଲା ନା, ସେଇଥିପାଇଁ ନା ମାନେ ପୁରା ୱିକ୍ ଲାଗିଲା। ମୁଁ ଫୋନ୍ କରିକି ସେ ଭାବିକି ମନା କରିଦେଲି, ମୁଁ ଆଜି ୱାକିଂ ଯାଇପାରିବିନି, ମୋତେ ବହୁତ ହାଲିଆ ଲାଗୁଛି। ମାନେ ଗୋଟେ ଷ୍ଟେପ୍ ଚାଲିବା ପାଇଁ ବି ମୋତେ ଇଚ୍ଛା ନଥିଲା। ବିଜି ବି ଫୋନ୍ କଲେ, ରିନା, ମାର୍କେଟ ଯିବା କି ଟିକେ, କାହିଁକିନା ତାଙ୍କ ଝିଅ ପାଇଁ ଡ୍ରେସ୍ ସିଲେଇବାର ଥିଲା, କପଡ଼ା ଆଣିବେ ବୋଲିକିରି। କହିଲେ, ଆଜି ମୁଁ ବିଲକୁଲ ଯାଇପାରିବିନି, ମୁଁ କାଲିକି ଯିବା। ସେଇଥିପାଇଁ ଆଉ ଗଲିନି ବି। ଆଉ ସନ୍ଧ୍ୟାବେଳେ ମାନେ ଉଠିଲି ଯେଉଁ, ଇଏ ମୋତେ ମେସେଜ୍ କରୁଛନ୍ତି ତାଙ୍କ ରୁମ୍ରେ ରହିକିରି ମୋ ଫୋନ୍କୁ, ଚା କର। ଉଠିକିରି ଆସିଲି ଚା କରିବା ପାଇଁ। ମାନେ ଏକ ତ 6ଟା ହେଇଥିଲାଣି, ମାନେ ଏତେ ହାଲିଆ ଯେ ଟିକେ ମାନେ କ'ଣ କି ଅଁଳା କ୍ୟାଣ୍ଡି, ଆମ୍ଲା କ୍ୟାଣ୍ଡି ଖାଇକିରି ନା ପାଣି ପିଉଥିଲି ଚା ବସେଇକିରି। ତାପରେ ବାହାରକୁ ଯିବି, କପଡ଼ା ଆଣିକି ରଖିବି। ଆଉ କାଲିଠୁ ଗ୍ରୋସରୀ ଅଣା ହେଇଛି, ସେ ବି ସେମିତି ବ୍ୟାଗ୍ରେ ଅଛି, ତାକୁ ରଖା ହେଇନି। ଆଜି ଲାଷ୍ଟକୁ ରିୟାକୁ କହିଲି, ତୁ ଟିକେ ମା ରଖିଦେ ଟିକେ ବ୍ୟାଗ୍, ଯାହା ଡାଲି ଫାଲି ନା ଡବାରେ ପୂରେଇ ଦେ, କାହିଁକିନା ମୋ ଷ୍ଟିଲ୍ ଡବାରେ ବି ନା ଲେଖା ହେଇଥାଏ କେଉଁ ଡବାରେ କ'ଣ ଅଛି, ସେଇଥିପାଇଁ ତୁ ଆଣିକିରି ଟିକେ ପୂରେଇ ଦେ। ସେ ହିଁ ରାତିରେ ପୂରେଇଥିଲା। ମୁଁ ଆସିଥିଲି ବାହାରକୁ କପଡ଼ା ନେବା ପାଇଁ, ଆଉ 6:30 ପରେ ଟାଇମ୍ ହେଇଗଲାଣି। ଆଉ ପୁରା ଶୁଆ ମାଙ୍କଡ଼ ଦେଖନ୍ତୁ, ତଳଟା କି ଅପରିଷ୍କାର କରିଛନ୍ତି। ଏତେ ମାନେ ଆମ୍ବ କାଟି କାଟିକିରି ଶୁଆ ପକାଉଛନ୍ତି ନା, ଆମେ ଖାଇବାକୁ ପାଉନୁ, ଶୁଆମାନଙ୍କର ପୁରା ମସ୍ତି ଚାଲିଛି। ସବୁ ଆମ୍ବ କାଟିକିରି ପକାଇ ଦେଉଛନ୍ତି, ମାନେ କେଉଁଟା ଟିକେ ଖାଇଛନ୍ତି, କେଉଁଟା ଟିକେ ନାହିଁ, ମାନେ ଏମିତି କାଟି କାଟି ପକାଇ ଦେଉଛନ୍ତି। ଆଉ ଆଜି ତ ପୁରା ମାନେ ଟାୟାର୍ଡ଼ରେ ମୋତେ ଆଉ କିଛି କରିବାକୁ ନାହିଁ, କପଡ଼ା ନେଇକି ରଖିଦେଲେ ଆଜିର କାମ ସରିବ। ରାତିରେ ପଖାଳ କରିଦେବି ଭାବୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।